ଆଇପିଏଲ୍ ଟଙ୍କାରେ ସୂର୍ଯ୍ୟକୁମାର ଯାଦବ କିଣିଲେ ଦାମୀ ଘର। ମୁମ୍ବାଇରେ ନେଲେ ଗୋଟେ ନୁହେଁ, ଦୁଇ ଦୁଇଟା ଫ୍ଲାଟ୍, ଯାହାକୁ ନେଇ ଏବେ ଚର୍ଚ୍ଚାରେ ସୂର୍ଯ୍ୟକୁମାର ଯାଦବ। ମୁମ୍ବାଇରେ ନୂଆ ଘର କିଣିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର। ଦେଓନାରର ଗୋଦରେଜ ସ୍କାଇ ଟେରେସରେ ଦୁଇଟି ଫ୍ଲାଟ୍ କିଣିଛନ୍ତି ବୋଲି ଖବର ଏବେ ଶୁଣିବାକୁ ମିଳିଛି। ଏହା ପ୍ରାୟ 4222 ସ୍କୋୟାର ଫୁଟର ଫ୍ଲାଟ୍ ଅଟେ। ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ପତ୍ନୀ ଦେବିଶା ମୁମ୍ବାଇରେ ଦୁଇଟି ନୂଆ ଘର କିଣିଛନ୍ତି। ଦେଓନାରର ଗୋଦରେଜ ସ୍କାଇ ଟେରେସରେ ଦୁଇଟି ଫ୍ଲାଟ୍ କିଣିଛନ୍ତି ବୋଲି ଶୁଣିବାକୁ ମିଳିଛି, ଯେଉଁ ଘରର ଦାମ କୋଟି କୋଟି ଟଙ୍କା ମୂଲ୍ୟର ଜଣାପଡ଼ିଛି। ଫ୍ଲାଟ୍ର ମୂଲ୍ୟ ପାଖାପାଖି 22 କୋଟି ଟଙ୍କା ହୋଇଥିବା ବେଳେ ନେମ୍ ଷ୍ଟାମ୍ପର ଦାମ 2 କୋଟି ଟଙ୍କା ରହିଛି। ହେଲେ ଏ ପର୍ଯ୍ୟନ୍ତ ଫ୍ଲାଟ୍ର କୌଣସି ଫଟୋ ଏବେ ଦେଖିବାକୁ ମିଳିନାହିଁ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ 2025 ମ୍ୟାଚ୍ରେ ବ୍ୟସ୍ତ ଅଛନ୍ତି। ଆଇପିଏଲ୍ 2025ରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ଖେଳୁଛନ୍ତି, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସ ମୋଟା ଅଙ୍କରେ କିଣିନେଇଛି। ଆଉ ସେଇ ଆଇପିଏଲ୍ ଟଙ୍କାରେ ଏବେ ମୁମ୍ବାଇରେ ଦୁଇ ଦୁଇଟା ଫ୍ଲାଟ୍ କିଣିଛନ୍ତି ସୂର୍ଯ୍ୟକୁମାର। ଅନେକ ସମୟରେ ମୌକାରେ ଚୌକା ମାରି ତାଙ୍କର ଚମତ୍କାର ବ୍ୟାଟିଂ ଦେଖାଇଛନ୍ତି ସୂର୍ଯ୍ୟକୁମାର। କିନ୍ତୁ ଏଥର ଆଇପିଏଲ୍ 2025 ମ୍ୟାଚ୍ରେ ସେମିତି କିଛି ବିଶେଷ ଖେଳି ନାହାନ୍ତି ଯାଦବ। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳାଯାଇଥିଲା। ମୁମ୍ବାଇ ଦ୍ୱାରା ରଖାଯାଇଥିବା 156 ରନ୍ର ଲକ୍ଷ୍ୟ ନେଇ ଚେନ୍ନାଇ 158 ରନ୍ ହାସଲ କରିନେଇଥିଲା। ତେବେ ଦଳ ପକ୍ଷରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଏହି ମ୍ୟାଚ୍ରେ ଧୋନି ଆଖି ପିଛୁଆକେ ମୁମ୍ବାଇର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଷ୍ଟମ୍ପ ଆଉଟ୍ କରି ଚେପକ ଷ୍ଟାଡିୟମରେ ହଇଚଇ ସୃଷ୍ଟି କରିଦେଇଥିଲେ। ତେବେ ଆଇପିଏଲ୍ରୁ ମୋଟା ଅଙ୍କର ଟଙ୍କା ପାଇବା ପରେ ମୁମ୍ବାଇରେ ଦାମୀ ଘର କିଣିଛନ୍ତି ସୂର୍ଯ୍ୟକୁମାର, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।